ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଠମଲ୍ଲିକ ମା ମାହେଶ୍ୱରୀ ମାଟିର ପୁଅ ତଥା ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ନେତୃତ୍ୱରେ କିଶୋରନଗର ବ୍ଲକର ଦୋହଲି ଛକଠାରେ ଏକତ୍ର ହୋଇଥିଲେ ଅସଂଖ୍ୟ ବିଜୁ ଜନତା ଦଳର ନେତା ଓ କର୍ମକର୍ତ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନହିତ କାର୍ଯ୍ୟଗୁଡ଼ିକ ଗାଁ ଗାଁରେ ଆମେ ଆଜି ପହଞ୍ଚାଇଛୁ। ଟଙ୍କାକିଆ ଚାଉଳ କୁହନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା, ଛତା ଜୋତାଠୁ ଆରମ୍ଭ କରିକିରି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ପର୍ଯ୍ୟନ୍ତ ସମସ୍ତ ଯୋଜନା ଏବଂ ସ୍କୁଲ ଛୁଆମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପୋଷାକ, ସାଇକେଲ, ଲାପଟପ୍ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଆମେ ଘରେ ଘରେ, ଗାଁ ଗାଁରେ, ପ୍ରତି ପଞ୍ଚାୟତରେ ପହଞ୍ଚାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଲୋକଙ୍କ ସହିତ ତୁମେ ଜଡ଼ିତ ହେଇକି ରହ, ତାଙ୍କ ସମସ୍ୟାକୁ ଅନୁଧ୍ୟାନ କର ଏବଂ ଯେଉଁଭଳି ଭାବରେ ଆଗାମୀ ଦିନରେ ତାକୁ ତୁମେ ପରିପୂରଣ କରିବ, କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ତୁମେ କେମିତି ଲୋକଙ୍କ ସହିତ ରହି ଲୋକଙ୍କ ସେବା କରିବ, ସେହି ନିର୍ଦ୍ଦେଶ ମଧ୍ୟ ଆମେ କାମ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି ଯେ ଲୋକଙ୍କ ସହିତ ମିଶିକିରି ଲୋକଙ୍କ ସମସ୍ୟା ଅନୁଧ୍ୟାନ କରି ଏବଂ ଜନସମ୍ପର୍କ ରକ୍ଷା କରି କାମ କର ଏବଂ ଯେଉଁ ଆମେ ସ୍କିମ୍ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରାଯାଉଛି ତାକୁ ମଧ୍ୟ ଲୋକଙ୍କ
ବିକାଶର ବାର୍ତ୍ତା ନେଇ ସ୍ଲୋଗାନ ଦେଇ ଦୋହଲି ଛକଠାରୁ ଶୋଭାଯାତ୍ରାରେ ବାହାରିଥିଲେ ବିଜେଡିର ନେତା ଓ କର୍ମୀମାନେ। ଦୋହଲି, ବଣିଆ ଦୋହଲି, ଭୀମପୁର ହୋଇ କଦଳୀମୁଣ୍ଡା ବାଟେ ନଗର ପରିକ୍ରମା କରିବା ପରେ କଦଳୀମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ପ୍ରଧାନ, କିଶୋରନଗର ବ୍ଲକ ବିଧାୟକଙ୍କ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନଙ୍କ ସମେତ ଅସଂଖ୍ୟ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ସୂଚନା ଟିଭି।